ପାକିସ୍ତାନକୁ ଆଇଏମ୍ଏଫ୍ର ଚେତାବନୀ, ଏହି ସର୍ତ୍ତ ନ ମାନିଲେ ମିଳିବନି ଋଣ। ଭାରତର ପାକିସ୍ତାନ ଉପରେ ବଡ଼ ପ୍ରଭାବ। ତେବେ ପ୍ରଭାବ ଦେଖିବାକୁ ମିଳି ସ୍ଥିତି ନ ସୁଧୁରିଲେ ମିଳିବନି ଏ ପ୍ରକାର ଋଣ ବୋଲି ଆଇଏମ୍ଏଫ୍ ସିଧା ସିଧା ଶୁଣେଇ ଦେଇଛି ପାକିସ୍ତାନକୁ। ଏନେଇ ଏକ ଖବର ପ୍ରକାଶ ପାଇଛି, ଏକ ଯାହା ରହିଛି ମିଡ଼ିଆରେ ଖବର ପ୍ରକାଶ ପାଇଛି, ଋଣ ଅର୍ଥର ଠିକ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ କିସ୍ତି ଲାଗି ନୂଆ ସର୍ତ୍ତ ଜାରି କରିଛି ଆଇଏମ୍ଏଫ୍। ତେବେ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି। ଋଣରେ ପ୍ରତିରକ୍ଷା ବଜେଟ୍ ବଢ଼ାଇଛି ପାକିସ୍ତାନ, ଏହି ହେଉଛି ଖବର ରହିଛି। ପହଲଗାମ ଆତଙ୍କ ଆକ୍ରମଣ ପରେ ଭାରତ ଯେଉଁ କୂଟନୀତି ବା ଏ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍କୁ ସେ ଋଣ ପାଇଁ ଗୁହାରି କରିଥିଲା ଏବଂ ପାକିସ୍ତାନ ପ୍ରଦାନ କରାଯାଉଥିବା ଋଣ ଅର୍ଥ ଠିକ୍ ଭାବରେ ବ୍ୟବହାର ହେଉନଥିବା କଡ଼ା ଶୁଣାଇଥିଲା ଭାରତ ଆଇଏମ୍ଏଫ୍କୁ। ତାପରେ ଏ ପାକ୍ ସ୍ଥିତି ସୁଧୁରିଲେ ଆଗାମୀ କିସ୍ତି ପ୍ରଦାନ କରାଯିବାକୁ $1 ବିଲିୟନ ଆହୁରି ପ୍ରଦାନ କରାଯିବ, ନହେଲେ ତ ବେଲ୍ ଆଉଟ୍ କିସ୍ତି ରୋକି ଦିଆଯିବ ବୋଲି ସଫା ସଫା ଶୁଣେଇ ଦେଇଛି ଆଇଏମ୍ଏଫ୍। ଏଭଳି ଭାବରେ ଏକ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏମିତି ରହିଛି ଯେ ନୂଆ ସର୍ତ୍ତ ମଧ୍ୟରେ 17.6 ଲକ୍ଷ କୋଟି ବଜେଟର ସଂସଦୀୟ ମଞ୍ଜୁରୀ, ବିଜୁଳି ବିଲ୍ରେ ଋଣ ପୈଠ, ଉପକରଣ ଲାଗୁ, 3 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କାର ଆମଦାନୀ ଉପରେ କଟକଣା ହଟାଇବା ଏବଂ ଟେକ୍ନୋଲୋଜି ଜୋନ୍ଗୁଡ଼ିକୁ ପର୍ଯ୍ୟାପ୍ତ ଭିତ୍ତିରେ ପ୍ରୋତ୍ସାହନ ପ୍ରତ୍ୟାହାର ସାମିଲ ରହିଥିବା ନେଇ ସୂଚନା ରହିଛି। ଆଇଏମ୍ଏଫ୍ ଶନିବାର ଷ୍ଟାଫ୍ ସ୍ତରୀୟ ରିପୋର୍ଟ ଜାରି କରିଛି। ବର୍ତ୍ତମାନ ଆଇଏମ୍ଏଫ୍ ଆଗାମୀ କିସ୍ତି ଜାରି କରିବା ପୂର୍ବରୁ ପାକିସ୍ତାନ ପାଇଁ ନୂଆ 11ଟି ସର୍ତ୍ତ ରଖିଥିବା ଜଣାପଡ଼ିଛି। ତେବେ ଫଳରେ ଋଣ ଲାଗି ପାକିସ୍ତାନ ଉପରେ ମୋଟ ସର୍ତ୍ତ ଯାହା ରହିଛି ସଂଖ୍ୟା 50କୁ ବୃଦ୍ଧି ପାଇଛି। ଏ ନେଇ ମଧ୍ୟ ଖବର ପ୍ରକାଶିତ ହୋଇଛି। ଏହାକୁ ଦେଖିଲେ ଭାରତ ବିରୋଧର ପ୍ରତିଫଳନ ଆଇଏମ୍ଏଫ୍ରେ ଦେଖିବାକୁ ମିଳିଛି ଏବଂ ବେଲ୍ ଆଉଟ୍ କାର୍ଯ୍ୟକ୍ରମ ପ୍ରତି ପ୍ରଥମ ସମୀକ୍ଷାରେ ଆଇଏମ୍ଏଫ୍ କହିଛି, ଯଦି ସ୍ଥିତି ଉପରେ କୌଣସି ପରିବର୍ତ୍ତନ ନ ଆସେ ତେବେ ପାକ୍କୁ ବର୍ଦ୍ଧିତ ପ୍ରତିରକ୍ଷା ବଜେଟ୍ ଆର୍ଥିକ ବୋଝ ବଢ଼ାଇବ, ଏହା ପୂର୍ବ ତୁଳନାରେ 12% ବଢ଼ାଇବ ବୋଲି ଏହି ସଫା ସଫା ଶୁଣାଇ ଦିଆଯାଇଛି। ତେବେ ଏଭଳି ଭାବରେ ଏକ ଖବର ଆସୁଛି, $7 ବିଲିୟନ ସହାୟତା କାର୍ଯ୍ୟକ୍ରମ ମଧ୍ୟରୁ $2 ବିଲିୟନ ରଖି ରାଶି ପାକିସ୍ତାନ ପାଇସାରିଛି ଏପର୍ଯ୍ୟନ୍ତ $7 ବିଲିୟନ ଡଲାରରୁ। ତେବେ ଆଗାମୀ ଯେଉଁ କିସ୍ତି ପାଇବ ତା ମଧ୍ୟରେ ସର୍ତ୍ତ ରହିଛି 11ଟି, ମୋଟ 50ଟି ହେଇଗଲା ସର୍ତ୍ତ ସଂଖ୍ୟା। ଏଭଳି ଭାବରେ ପାକିସ୍ତାନକୁ ଚେତାବନୀ ଦେଇଛି ଆଇଏମ୍ଏଫ୍, ସ୍ଥିତି ନ ସୁଧୁରିଲେ ମିଳିବନି ଋଣ, ଏଭଳି ଭାବରେ ଏକ ପ୍ରସ୍ତାବ ରହିଛି। ଭାରତ ପୂର୍ବରୁ ମଧ୍ୟ କହି ଆସୁଥିଲା ଯେ ପାକିସ୍ତାନ ଋଣ ନେଇ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେଉଛି ଏବଂ ପ୍ରୋତ୍ସାହନ ରାଶି ବଢ଼ାଉଛି ଏବଂ ଏବେ ମଧ୍ୟ ଯେଉଁ ଆଟାକ୍ ହେଇଥିଲା ତା ଦେହରେ ଯେଉଁମାନେ ଆମ ଇଣ୍ଡିଆନ୍ ଆର୍ମି ଯେଉଁ ଆଟାକ୍ କରିଥିଲେ 9ଟା ଆଡ୍ଡାକୁ, ସେଥିରେ ଯେଉଁ ନଷ୍ଟ ବା କ୍ଷତିଗ୍ରସ୍ତ ହୋଇଥିବା ଆତଙ୍କୀ ଆଡ୍ଡାକୁ ପୁନର୍ନିର୍ମାଣ ଏବଂ କ୍ଷତିପୂରଣ ବାବଦକୁ କୋଟି କୋଟି ଟଙ୍କା ଶହବାଜ ଶରୀଫ ସରକାର ଲୁଟାଉଛନ୍ତି ଟଙ୍କା ସେଥିରେ ଏବଂ ସେ ସୁରକ୍ଷା ଦେଇ ଆସୁଛନ୍ତି ଆତଙ୍କୀଙ୍କୁ। ଏହା ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଏହାକୁ ହୃଦୟଙ୍ଗମ କରିଛନ୍ତି ଆଇଏମ୍ଏଫ୍ର ସଦସ୍ୟମାନେ ଏବଂ ଏହା ଉପରେ ବିଚାର କରିବା ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ସର୍ତ୍ତ ବଢ଼ିବାରେ ଲାଗିଛି ପାକିସ୍ତାନର। ଏଭଳି ଭାବରେ ଖବର ଆସୁଛି। ଆପଣମାନଙ୍କ ମତାମତ ଏହା ଉପରେ କ'ଣ ଅଛି? ଆଇଏମ୍ଏଫ୍ ପୁରା ଟଙ୍କା ବନ୍ଦ କରିବା ଦରକାର ନା କ'ଣ କରିବା ଦରକାର ଏଭଳି ଭାବରେ? ଏବଂ ଇଣ୍ଡିଆର ଯେଉଁ ବା ଭାରତର ଆମର ରହିଥିଲା ବିରୋଧ, ତାହା କେତେ ଶାଣିତ ହୋଇପାରିଲା, ଏଥିରେ ପରିଦର୍ଶିତ ହୋଇପାରିଲା ଏବଂ କ'ଣ ଆଗାମୀ ରହିବ ତା ଉପରେ ଆପଣମାନଙ୍କ କ'ଣ ମତାମତ ରହିଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛି।